ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର 50ତମ ସମାବର୍ତ୍ତନ ଉତ୍ସବ। ମୁଖ୍ୟ ଅତିଥି ଭାବେ ଯୋଗଦେବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଦେଶର 5 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଦିଆଯିବ ସମ୍ମାନସୂଚକ ଡିଲିଟ୍ ଉପାଧି। କରୋନା କଟକଣା ଭିତରେ ପାଳନ ହେବ ସୁବର୍ଣ୍ଣ ଜୟନ୍ତୀ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଜାରି କଲା ବିଏମ୍ସି। ବାହାଘରରେ 100, ଅନ୍ତିମ ସଂସ୍କାରରେ 50 ଜଣ ସାମିଲ ପାଇଁ ଅନୁମତି। ସମ୍ମିଳନୀ, ସମାବର୍ତ୍ତନ, ସୁବର୍ଣ୍ଣ ଜୟନ୍ତୀ ଭଳି କାର୍ଯ୍ୟକ୍ରମ ଉପରେ କଟକଣା। କଟକଣା ନ ମାନିବାରୁ ଭୁବନେଶ୍ୱରରେ ସିଲ୍ ହେଲା ମଲ୍। ଟିକାକରଣରେ ରାଜ୍ୟରେ ରେକର୍ଡ। ଗୋଟିଏ ଦିନରେ ଦିଆଗଲା 2.5 ଲକ୍ଷରୁ ଅଧିକ ଡୋଜ୍। କରୋନା ସଂକ୍ରମଣ ନେଇ ସତର୍କ କଲେ ସରକାର। ଆଇସିୟୁ, ଅକ୍ସିଜେନ, ଔଷଧ ପ୍ରସ୍ତୁତ ରଖିବାକୁ ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ମହାରାଷ୍ଟ୍ରରେ ବିଗିଡ଼ିବାରେ ଲାଗିଛି କରୋନା ସ୍ଥିତି। ଆଜିଠୁ ପୁଣେରେ ଲାଗୁ ହେବ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସପ୍ତାହେ ପର୍ଯ୍ୟନ୍ତ କଟକଣା ଲଗାଇଲା ପୁଣେ ପ୍ରଶାସନ। ସେପଟେ ସ୍ଥିତି ନ ସୁଧୁରିଲେ ଲକଡାଉନ ଏକମାତ୍ର ବିକଳ୍ପ କହିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଚିକିତ୍ସା ବିଜ୍ଞାନରେ ଆଉ ଏକ ଫର୍ଦ୍ଦ ଯୋଡ଼ିଲା କଟକ ବଡ଼ ମେଡିକାଲ। କଟା ଯୌନାଙ୍ଗକୁ ଯୋଡ଼ି ଯୁବକକୁ ଦେଲେ ନୂଆ ଜୀବନ। ସଫଳତାର ସହ ବିରଳ ଅପରେସନ କଲା ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତରୀ ଟିମ୍। ଏବଂ ଚୀନକୁ ଚେତାବନୀ, ପ୍ରଶାନ୍ତ ମହାସାଗରରେ ମିଳିତ ଶକ୍ତି ପ୍ରଦର୍ଶନ କରିବେ ଭାରତ ଆମେରିକା ସମେତ 5 ଦେଶ। ଏପ୍ରିଲ 5ରୁ 7 ପର୍ଯ୍ୟନ୍ତ ମିଳିତ ସମରାଭ୍ୟାସ।